ମାସ ଧରି ତାଲା ପଡ଼ିବା ପରେ ଖୋଲିଲା ବାହାଡ଼ଝୋଲା ପ୍ୟାକ୍ସ ତାଲା। ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତର ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ବାହାଡ଼ଝୋଲା ପ୍ରାଥମିକ କୃଷି ସମବାୟ ସମିତିରେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ ତାଲା ପଡ଼ି ବନ୍ଦ ଥିବା ବେଳେ ଆଜି ଖୋଲିଛି ତାଲା। ପୂର୍ବତନ ସମ୍ପାଦକ ବିଷ୍ଣୁପ୍ରସାଦ ନିଶଙ୍କ ଆର୍ଥିକ ଅନିୟମିତତା, ଅଫିସ ନିର୍ଦ୍ଦେଶକୁ ଅବମାନନା ଇତ୍ୟାଦି ଅଭିଯୋଗରେ ନିଲମ୍ବନ ହୋଇଥିଲେ। ସେବେଠାରୁ ନୂତନ ସମ୍ପାଦକ ଯୋଗ ଦେଇନଥିଲେ। ତେବେ ସହକାରୀ ନିବନ୍ଧକ ସମବାୟ ସମିତି ସମୂହ ନୟାଗଡ଼ଙ୍କ ଚିଠି ନମ୍ବର 2447ର ନିର୍ଦ୍ଦେଶ କ୍ରମେ କଇଠପଲ୍ଲୀ ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡର ସମ୍ପାଦକ ଆଶୁତୋଷ ସାହୁଙ୍କୁ ବାହାଡ଼ଝୋଲା ପ୍ୟାକ୍ସର ଅତିରିକ୍ତ ଦାୟିତ୍ୱ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଶୁତୋଷ ସାହୁ ଆଜି ବିଧିବଦ୍ଧ ଭାବେ ବାହାଡ଼ଝୋଲା ପ୍ୟାକ୍ସରେ ଯୋଗ ଦେଇଥିଲେ। ତେବେ ସମବାୟ ସମିତିରୁ ତାଲା ଖୋଲିଥିବା ବେଳେ ଏବଂ ନୂତନ ସମ୍ପାଦକ ଚାଷୀମାନଙ୍କ ଠାରୁ ଧାନ କିଣିବା ପାଇଁ ମଧ୍ୟ ଆଜି ଜିଲ୍ଲା ପ୍ରଶାସନଠାରେ ଏଗ୍ରିମେଣ୍ଟ କରିଥିବା ମଧ୍ୟ ଜଣାପଡ଼ିଛି। ଆଗାମୀ ଦିନରେ ଚାଷୀଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେବା ପାଇଁ ନୂତନ ସମ୍ପାଦକ କହିଛନ୍ତି।
ସୂର୍ଯ୍ୟନାରାୟଣ ସାହୁ, ଏହି ସମବାୟର ପ୍ରେସିଡେଣ୍ଟ। ଯାହା ହଉ, ବିଳମ୍ବ ହେଲେ ମଧ୍ୟ ମାନ୍ୟବର ସାଂସଦ ଏବଂ ମାନ୍ୟବର ଡିଆର୍ଏସ୍ କହିକି ଯାଇଥିଲେ, କିନ୍ତୁ ବହୁତ ବିଳମ୍ବ ହେଲେ ମଧ୍ୟ ଯାହା ହଉ ଆଜି ଖୋଲିଛନ୍ତି। ତେଣୁକରି ଆମେ ତାଙ୍କୁ ସାଧୁବାଦ ଜଣାଇବା। ଲେଟ୍ରେ ମଧ୍ୟ ସାଧୁବାଦ ଜଣାଇବା ପଡ଼ିବ, ଯାହା ଲେଟ୍ ପଛକୁ ଖୋଲିଲେ ଆଉ କ'ଣ।
ଏଥିରେ ଆପଣ ଖୁସି ତ ଏଥର?
ଖୁସି କ'ଣ, କେମିତି କାମ ସୁଚାରୁ ରୂପେ ଚାଲିବ, କେମିତି ଏରିଆର ଉନ୍ନତି ହେବ, ସେଥିରେ ମୁଁ ଖୁସି ହେବି। ଖାଲି ତାଲା ଖୋଲିଲେ କ'ଣ ହେବ? ଜନସାଧାରଣ କାମ ହେଲେ ମୁଁ ସେଥିରେ ଖୁସି ହେବି। ଆମର ତ ଆଜି ଖୋଲିଲା, ବର୍ତ୍ତମାନ ଆମର ମିଲର ମାନଙ୍କର ଫାଇନାଲ୍ ହେଇନା। ମିଲର ମାନ ଫାଇନାଲ୍ ହେଲା ପରେ ଯେଉଁ ଟୋକନ ଆସିଛି, ଆମର ବି ଗୋଟେ ଆରଟି ବର୍ତ୍ତମାନ ସେକ୍ରେଟାରୀ ଆସିଛନ୍ତି, ଯାହାକି ଆଶୁତୋଷ। ବର୍ତ୍ତମାନ ଯାହା ସେ ବି ଆକ୍ଟିଭ ଅଛି ପିଲା, ସେ ମୁଁ ସୁଚାରୁ ରୂପରେ ଚାଲିଲା ପାଇଁ ମୋର ବିଶ୍ୱାସ ଅଛି ଯେ ଏ ବହୁତ ସୁନ୍ଦର ଭାବରେ ଚାଲିବ।
ଆଉ ତୁ ତୁ ମୁଁ ହେବାର କାରଣ ନାହିଁ?
କାହିଁ, ପିଲା ଆକ୍ଟିଭ ଅଛି, ଆଉ ତୁ ତୁ ହେବାର କାରଣ ଅଛି?
Prahlad Sahu, retired high school head master.
ଦେଖିବେ, ଆଜି ଦୀର୍ଘ ଦିନ ପରେ ଆଜି ସମବାୟ ଖୋଲିଲା, ତାଲା ଖୋଲିଲା।
ନାଇଁ, ଜନସାଧାରଣ ବାହାଡ଼ଝୋଲାର ଅପେକ୍ଷା କରିକି ଥିଲେ କେଉଁଦିନ ଖୋଲୁଛି। 2 ମାସ ହେଲା ବନ୍ଦ ହେଇଥିଲା, ଆଜି ଯାହା ହଉ ଖୋଲିଲା। ସମସ୍ତଙ୍କୁ ଜଣା, ଏ ପର୍ଯ୍ୟନ୍ତ ସମସ୍ତେ ଜାଣିନାହାନ୍ତି ଖୋଲିଲାଣି ବୋଲି। ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ ଟିକେ ଜଣେଇଦେବା ଯେମିତି ହେଲେ ମୁଁ ନିଜେ ଯାଇକି ବି ଲୋକଙ୍କୁ କହିଦେବି ଯେ ସୋସାଇଟି ଖୋଲିଲାଣି। ବାକି ସୁରୁଖୁରୁରେ ଚାଲୁ। ମଣ୍ଡି କାମ ଅଛି, ସେଇଟା କେମିତି ସୁରୁଖୁରୁରେ ଚାଲିବ। ଆଉ ବି ବଡ଼ କାମ ଗୋଟେ ଅଛି। ମୁଁ ପ୍ରେସିଡେଣ୍ଟ ମହୋଦୟଙ୍କୁ ଅନୁରୋଧ କରିବି, କମିଟି ମେମ୍ବରମାନଙ୍କୁ, ଯେ ପଛପଟ ଘରଟା ଯେମିତି କମ୍ପ୍ଲିଟ୍ ହେବ ଏବଂ ସେଇଠିକି ସେଇ ନୂଆ ଘରକୁ ସିଫ୍ଟ ହେବ ଅଫିସ୍। ଆଉ ଗୋଟେ ବଡ଼ ଇସ୍ୟୁ ରହୁଛି, ମୁଁ ସଦାବେଳେ ଯେଉଁ ମଣ୍ଡି ଖୋଲିବା ପୂର୍ବରୁ RMC Bahadajhola Nayagarh ଅଫିସରେ ଗୋଟେ ମିଟିଂ ହେଉଛି, ସେଇଠି ବାହାଡ଼ଝୋଲାର ଜଣେ ହେଲେ ଚାଷୀ ଯାଉନାହାନ୍ତି। ଏଇଟା ବଡ଼ ଦୁଃଖର କଥା। ମୁଁ ସେଠି ରହୁଛି, ସେଠି ବାଲୁଗାଁ ଚାଷୀ ରହୁଛନ୍ତି, ନୟାଗଡ଼ ଚାଷୀ ରହୁଛନ୍ତି। ସେମାନେ କାଟ ଛାଟ ବାବଦରେ ବିଭିନ୍ନ ପ୍ରଶ୍ନ କରୁଛନ୍ତି, ADM ପ୍ରିଜାଇଡ଼ କରୁଛନ୍ତି ମିଟିଂ। ଆମ ବାହାଡ଼ଝୋଲାରେ RMC ଥାଇକିରି ବାହାଡ଼ଝୋଲାର ଚାଷୀମାନେ ଟିକେ ସକ୍ରିୟ ହେଉନାହାନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଆଜି ତ ମିଟିଂ ଚାଲିଛି ଏବେ, ଆଜି ତ ଆଉ ଯାଇପାରିବେନି। ନେକ୍ସଟ ମିଟିଂ ଯେଉଁଟା ମଣ୍ଡି ପୂର୍ବରୁ ଗୋଟେ ମିଟିଂ ହୁଏ ନୟାଗଡ଼ରେ, ସେଠିକି ବାହାଡ଼ଝୋଲାର 5-7 ଜଣ ଚାଷୀ ଯିବେ, ଯାହା ବି କହିପାରିବେ, କିଛି ଅସୁବିଧା ନାହିଁ। ହଉ, ଧନ୍ୟବାଦ। ଆଜି ଖୋଲିଗଲା, ବହୁତ ଖୁସି ଏବଂ ଜନସାଧାରଣଙ୍କୁ ଜଣାଇ ଦିଅନ୍ତୁ ଆପଣମାନେ।
ଆପଣ ଆଶା ରଖୁଛନ୍ତି ୟା ପରେ ସୁରୁଖୁରୁରେ ଚାଲିବ ସୋସାଇଟି?
ଚଲେଇବା ଆମେ, ଚାଲିବନି ବୋଲେ ଆମେ ସହଯୋଗ କରିବା। ଚଲେଇବା, ଚାଲିବ, ମୁଁ ଆଶା କରୁଛି ଚାଲିବ। ଏବଂ ଘରଟା, ପଛ ଘରଟା ଯଦି କମ୍ପ୍ଲିଟ୍ ହେଇଗଲା ସୋସାଇଟି।
ପରିଚୟଟା?
ମାନେ ଆଶୁତୋଷ ସାହୁ, ପ୍ରେଜେଣ୍ଟଲି କଇଠପଲ୍ଲୀ ସୋସାଇଟିରେ ସେକ୍ରେଟାରୀ ଅଛି। ବର୍ତ୍ତମାନ ଆଜି ଆଡ଼ିସନାଲ୍ ଚାର୍ଜ ନେଇଛି ବାହାଡ଼ଝୋଲା ସୋସାଇଟି।
ଏଇଠି ଅର୍ଡ଼ର ହେଇଛି କେତେ ଦିନ ପାଇଁ ନା ସେମାନେ ସବୁଦିନ ପାଇଁ?
ସେ ଆମ ଇନଚାର୍ଜ ସେକ୍ରେଟାରୀ ବର୍ତ୍ତମାନ ଅଛି। ଏଆର୍ସିଏସ୍ଙ୍କୁ ନେକ୍ସଟ ଅର୍ଡ଼ର ପର୍ଯ୍ୟନ୍ତ ମୁଁ ଏଠି ଅଛି।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।